କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ କେଉଁଭଳି ତୟାରୀ କରାଯାଇଛି, ଏନେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ତୟାର କରିଛି ଯେ ଆମ୍ଫାନ ଯଦି ଅଧିକରୁ ଅଧିକ କ୍ଷତିଗ୍ରସ୍ତ କରେ ତାହେଲେ ତାର କେଉଁଭଳି ସଫଳ ମୁକାବିଲା କରାଯିବ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କେଉଁଭଳି ପ୍ରସ୍ତୁତ କରିଛି ଏବଂ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏପର୍ଯ୍ୟନ୍ତ ବାତ୍ୟା ଆମ୍ଫାନର ମୁକାବିଲା ପାଇଁ?
ଅପୂର୍ବ, ନିଶ୍ଚିତ ଭାବେ କହିବା, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କ'ଣ ପ୍ରସ୍ତୁତ କରୁଛି ଆପଣ ଯେତେବେଳେ କଥା ପଚାରୁଥିଲେ, ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ଅଛନ୍ତି, ତାଙ୍କ ସହିତ ସିଧା ସିଧା ଆଲୋଚନା କରିବା କ'ଣ କ'ଣ ପ୍ରସ୍ତୁତ ଅଛି, କିଭଳି ଭାବରେ ପ୍ରସ୍ତୁତ ଅଛି। ସାର୍, ଓଟିଭିକୁ ସ୍ୱାଗତ କରୁଛୁ। ଯେତେବେଳେ କହିବେ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କାଲି ଦୁଇ ଦୁଇ ଥର ଯୁଦ୍ଧକାଳୀନ ଭିତରେ ଯେଉଁ ମିଟିଂ ଡାକିଥିଲେ ଆଉ ସବୁ ସରପଞ୍ଚ ସହିତ ଆଲୋଚନା କରାଯାଇଥିଲା, ଜିଲ୍ଲାପାଳ କରିଥିଲେ, ଆପଣ ମଧ୍ୟ ସେ ମିଟିଂରେ ଥିଲେ, କ'ଣ ଆଲୋଚନା ହେଇଥିଲା? ଯେତେବେଳେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ମହାମାରୀ କରୋନାର ଭୟ ଅଛି, ଅନ୍ୟପଟରେ ଦେଖିବା ଯେତେବେଳେ ମହାବାତ୍ୟା ଅମ୍ଫାନ ଆସୁଛି, ତାକୁ ଦେଖିକିରି ଆପଣ କିଭଳି ଭାବରେ ଜିଲ୍ଲା ପ୍ରଶାସନ କ'ଣ ତୟାର କରାଯାଇଛି?
ଆପଣ ଦେଖନ୍ତୁ, ଏଇ କିଛି ଦିନ ହେବ ଆପଣ ଯଦି ଦେଖୁଥିବେ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସଦାବେଳେ ଆଭିମୁଖ୍ୟ ରହିଛି ଯେ ପୁରା ଏଣ୍ଟାୟାର ଆମର ଯେଉଁ ଲିଡରସିପ୍ ଅଛି, ପଲିଟିକାଲ ଲିଡରସିପ୍ ହେଉ, ପିପୁଲ୍ସ ଲିଡରସିପ୍ ହେଉ, ତାଙ୍କୁ ସବୁବେଳେ ସବୁ ଜିନିଷରେ ଇନଭଲ୍ଭ କରି ରଖିବା ପାଇଁ। କରୋନା ଯେତେବେଳେ ଆସିଲା, ସେତେବେଳେ ଆମର ପ୍ରସ୍ତୁତିରେ ସରପଞ୍ଚମାନେ ଗୋଟେ ମୁଖ୍ୟ ଭୂମିକା ନେଇଥିଲେ ଏବଂ ଯେତେବେଳେ କରୋନା ଭିତରେ ଯେଉଁ ଅମ୍ଫାନ ବୋଲି ଯେଉଁ ସାଇକ୍ଲୋନର ଛବି ଆମକୁ IMD ଦେଇଛନ୍ତି, ସେଥିପାଇଁ ଆମକୁ ଆଉ ବିଶେଷ କଷ୍ଟ କିଛି କରିବାକୁ ପଡ଼ିଲାନି। ଆପଣ ଜାଣିଥିବେ ଯେ ବନ୍ୟା ଆଉ ବାତ୍ୟା ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଚିର ସହଚର। ସୋ ଗୋଟାଏ ଇନହେରେଣ୍ଟ ପ୍ରସ୍ତୁତି ଯଦି ଆପଣଙ୍କୁ କହିବେ, ଗୋଟାଏ ସବୁବେଳେ ଗୋଟାଏ ପ୍ରିପେୟାର୍ଡ଼ନେସ୍ ଆମ ଜିଲ୍ଲା ପ୍ରଶାସନର ରହିଥାଏ। କରୋନା ପାଇଁ ଆମେ ଯେଉଁ ବିଗତ 2-3 ମାସ ହେବ ଯେମିତି ଆମର ଲୋକପ୍ରତିନିଧି ବା ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ଆଶା ହୁଅନ୍ତୁ, ସମସ୍ତଙ୍କୁ ସାଙ୍ଗରେ ନେଇକରି ପ୍ରସ୍ତୁତିଟାକୁ ଖୁବ୍ ଜୋରଦାର କରିଥିଲୁ ଏବଂ ବହୁ ମାତ୍ରାରେ ଆମେ ସଫଳ ହେଇଛୁ ବୋଲି ମୁଁ ଦାବି କରିବି। କରୋନାର ମୁକାବିଲାରେ ସେ ପ୍ରସ୍ତୁତି ଆମକୁ ନିଶ୍ଚୟ ସାହାଯ୍ୟ କରୁଛି ଏଇ ଯେଉଁ ବାତ୍ୟା ମୁକାବିଲା କରିବା ପାଇଁ। ବାତ୍ୟାର ଯାହା ପୂର୍ବାନୁମାନ ଅଛି, ଏହାର ଇଣ୍ଟେନ୍ସିଟି ଆଉ ଟ୍ରାକ୍ଟା ମୋଷ୍ଟଲି ଆମର ବୁଲବୁଲର ଯାହା ପାଥ୍ ଥିଲା ସେୟା ହେବ। ତ ବୁଲବୁଲର ଅଭିଜ୍ଞତା ଆପଣଙ୍କର ଥିବ, ମୋର ବି ଥିଲା। ଏଇ ଜିଲ୍ଲାରେ ବିଶେଷ ଆମକୁ କ୍ଷତି ପହଞ୍ଚେଇ ଦେଇ ପାରିନଥିଲା, ପୁରା ପ୍ରସ୍ତୁତ ଥିଲା। ତ ସେଇ ହିସାବରେ ଆମର ମଧ୍ୟ ପ୍ରସ୍ତୁତି ରହିଛି। ଆମେ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ।
ଆଉ ଗୋଟେ କଥା ହେଉଛି, ଯେତେବେଳେ ବାତ୍ୟାରେ ଗୋଟେ ଅଛି ଯେଉଁ ଆମର ସେଣ୍ଟର ଅଛି, ବାତ୍ୟା ଆଶ୍ରୟସ୍ଥଳ ଅଛି, ବାତ୍ୟା ଆଶ୍ରୟସ୍ଥଳରେ ବର୍ତ୍ତମାନ କୋଭିଡ଼ର ଯେଉଁମାନେ ଆସୁଛନ୍ତି ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ଆଉ ଯେତେବେଳେ କହିବା 117ଟି ଜାଗାରେ 69ଟି ଜାଗାରେ ବର୍ତ୍ତମାନ ରହିଛନ୍ତି, 14ଟି ଜାଗାରେ ସେମାନେ ବର୍ତ୍ତମାନ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏ 14ଟି ଜାଗାରେ ଯେତେବେଳେ ବାତ୍ୟା ଯଦି ଭୟଙ୍କର ରୂପ ନିଏ, ତାହେଲେ କିଭଳି ଭାବରେ ଆପଣ ବ୍ୟବସ୍ଥା କରିଛନ୍ତି?
ଆମର ଯେଉଁ ଯେମିତି ଆପଣ କହିଲେ 14ଟି ସାଇକ୍ଲୋନ୍ ସେଲ୍ଟର ଯେଉଁଟା, ସେଇଟା ଏବେ ପପୁଲେଟେଡ଼ ଅଛି, ତାମାନେ କିଛି ଲୋକ ଆସିକରି ସେଠି ଅଛନ୍ତି। ସେଇଟା ସେ ତଥ୍ୟଟାକୁ ମୁଁ ଗ୍ରହଣ କରୁଛି, ସେଇଟା ଜିଲ୍ଲା ପ୍ରଶାସନର ତଥ୍ୟ। ଏବଂ ଆମେ ସେ ସମସ୍ତ ଅନ୍ତେବାସୀମାନଙ୍କର ଆଜି ଆମର ସ୍ୱାବ୍ ନମୁନା ପରୀକ୍ଷା ସରିଯାଉଛି। ତ ସ୍ୱାବ୍ ନମୁନା ପରୀକ୍ଷା ଯାହା ଆମର ଟ୍ରେଣ୍ଡ ଅଛି, ସେଥିରୁ ଆମେ ସେଫଲି କହିପାରିବା ଯେ 90-95% or maybe 100% of them ସେମାନେ ନେଗେଟିଭ୍ ଆସିବେ। ତ ପ୍ରାୟୋରିଟି ବେସିସ୍ରେ ଆମେ ସେ ରେଜଲ୍ଟ ଆଜି ରାତିରେ ପାଇଯିବୁ ଏବଂ ରେଜଲ୍ଟ ପାଇଗଲା ପରେ ଆମେ ଅଲ୍ଟରନେଟିଭ୍ ତାଙ୍କୁ ସିଫ୍ଟ କରିବା ବା କେଉଁ ସେଫ୍ ଆଶ୍ରୟସ୍ଥଳକୁ ନେବା ବା ହୋମ୍ କ୍ୱାରେଣ୍ଟାଇନ୍ ନେବା, ସେ ବାବଦରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ।
ଆଉ ଗୋଟେ ଗୁରୁତ୍ୱ କଥା ହେଉଛି, ଯେତେବେଳେ ବାତ୍ୟା ଆସେ ସେତେବେଳେ ନଦୀ କୂଳେ ଯେଉଁ ସମୁଦ୍ର କୂଳ ଅଞ୍ଚଳ ଅଛି, ତାଳଚୁଆ କୁହନ୍ତୁ, ରଙ୍ଗଣୀ କୁହନ୍ତୁ, ଏପଟେ ରାଜନଗର କୁହନ୍ତୁ, ଆଳି କୁହନ୍ତୁ, ରାଜକରିଆ କୁହନ୍ତୁ, ଏ ଯେଉଁ ସମୁଦ୍ର କୂଳ ଅଞ୍ଚଳ ଅଛି, ସମୁଦ୍ର କୂଳ ଅଞ୍ଚଳରେ ଲୋକମାନଙ୍କୁ ଇଭାକୁଏସନ୍ କରାଯାଏ। କିନ୍ତୁ ଯେହେତୁ ଯେତେବେଳେ ସେଇ କୂଳର ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ସେ ଆଇସୋଲେସନ୍ ସେଣ୍ଟର ଅଛି, TMC centre ହେଇଛି, କିନ୍ତୁ ସେ ଜାଗାରେ ଇଭାକୁଏସନ୍ କରାଯାଇନି, କରାଯାଇପାରିବ କି ନାହିଁ, ସେ ସମୟରେ ଲୋକମାନେ ସେ ଜାଗାକୁ ସାନିଟାଇଜେସନ୍ କରାଯିବ କି ନାହିଁ, ଲୋକମାନେ ଭୟଭୀତ ହେଉଛନ୍ତି ସେ ଜାଗାକୁ ଯିବା ପାଇଁ, ଏ ପାଇଁ ସରକାର ପ୍ରସ୍ତୁତ, ଆପଣ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନିଆଯିବ?
ଶୁଣନ୍ତୁ, ଏ ପ୍ରଶ୍ନର ଦୁଇଟା ସମ୍ଭାବ୍ୟ ଦିଗ ଅଛି। ଗୋଟାଏ କଥା ହେଉଛି ଯେଉଁ କୋଷ୍ଟର 3 କିଲୋମିଟର ଭିତରେ ରହୁଥିବା ଆଶ୍ରୟସ୍ଥଳ ଏବଂ ସେଥିରେ ରହୁଥିବା ଲୋକମାନଙ୍କର ସେଫ୍ଟି। ସେଥିରେ ରହୁଥିବା ଲୋକମାନେ ହେଲେ ପ୍ରବାସୀ ଓଡ଼ିଆ, ଯେଉଁମାନଙ୍କର ଆମେ ବାହାରୁ ଫେରିଛନ୍ତି। ତେଣୁ ବର୍ତ୍ତମାନ କରୋନାର ପ୍ରୋଟୋକଲ୍ ହିସାବରେ ସେମାନେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତ ତାଙ୍କର ସୁରକ୍ଷା ଯଦି ଆମେ ଦେଖିବା, ଆଜି ରାତି ସୁଦ୍ଧା ଆମେ ତାଙ୍କର ଟେଷ୍ଟ ରିପୋର୍ଟ ପାଇଗଲା ପରେ ଜିଲ୍ଲା ପ୍ରଶାସନ ଗୋଟେ ନିଷ୍ପତ୍ତି ନେବ ଯେ ତାଙ୍କୁ ତାଙ୍କ ଘରକୁ ଛାଡ଼ି ଦିଆଯିବ ବା ଅନ୍ୟ କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସିଫ୍ଟ କରାଯିବ। ବାକି ରହିଲା 3 କିଲୋମିଟର ଏରିଆ ଭିତରେ ରହୁଥିବା ଗ୍ରାମମାନଙ୍କର ଯେଉଁ ଲୋକମାନେ ବାତ୍ୟାକୁ ଆଖି ଆଗରେ ରଖି ତାଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିପାରେ, ତାହେଲେ ତାଙ୍କ ପାଇଁ ପ୍ରଶାସନର ପ୍ରସ୍ତୁତି କ'ଣ?
ସାର୍, ଯାହା ସୂଚନା ଦେଉଥିଲେ ଉପଜିଲ୍ଲା
କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୋଜ ସ୍ୱାଇଁ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବାତ୍ୟାର ମୁକାବିଲା ପାଇଁ କେଉଁଭଳି ପ୍ରସ୍ତୁତ କରିଛି, କେଉଁଭଳି କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି, ସେ ନେଇ ପୁରା ଅପଡେଟ୍ ଦେଉଥିଲେ।